ମା ହେଉଛନ୍ତି ଆମ ବୁଢ଼ୀ ଠାକୁରାଣୀ, ମା ହେଉଛନ୍ତି ସାଆନ୍ତାଣୀ। ସାଆନ୍ତ ହେଉଛନ୍ତି ଜଗନ୍ନାଥ, ସାଆନ୍ତାଣୀ ହେଉଛନ୍ତି ବୁଢ଼ୀ ଠାକୁରାଣୀ। ମା ହେଉଛନ୍ତି ଲକ୍ଷ୍ମୀ ରୂପରେ। ମା ଏ 4 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ମା କନ୍ୟା ରୂପରେ ଆସିକରି ଆମର ସନ୍ତାନ, ଆମ ଝିଅ ହିସାବରେ ଆସିକରି ବ୍ରହ୍ମପୁର ସହରରେ ପୂଜା ପାଇବେ।
ଅପ୍ରିଲ 4 ତାରିଖରୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ତଥା ଘର ବାହୁଡ଼ା। ବ୍ରହ୍ମପୁରର ମା ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ରାତ୍ରିରେ ଦେଶୀ ବେହେରା ସାହିଠାରେ ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ତେବେ କରୋନା ଯିବାର 2 ବର୍ଷ ପରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିବା ହେତୁ ଶ୍ରଦ୍ଧାଳୁମାନେ ଆନନ୍ଦ ଉତ୍ସାହର ସହ ଜଗି ବସିଛନ୍ତି। ଚଳିତ ବର୍ଷ ମା ନିଜ ବାପଘରକୁ ଆସିବା ଲାଗି ଅପେକ୍ଷା କରି ରହିଛନ୍ତି। ଡେଙ୍ଗୁରା ବଜାଇ ଅର୍ଦ୍ଧରାତ୍ରି ସମୟରେ ଶୁଭଖୁଣ୍ଟି ସ୍ଥାପନ ପାଇଁ ସମସ୍ତଙ୍କୁ ଆସିବା ପାଇଁ ନିବେଦନ କରିଥିଲେ। ଦୁର୍ଗାପ୍ରସାଦ ଦେଶୀ ବେହେରାଙ୍କ ଅଧ୍ୟକ୍ଷତାରେ ଯାତ୍ରା ପାଇଁ ସାର୍ବଜନୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଦେଶୀ ବେହେରାଙ୍କ କୁଳପୁରୋହିତ ଯାତ୍ରା ପାଇଁ ତାରିଖ ଏବଂ ସମୟ ନିର୍ଘଣ୍ଟ କରିଥିଲେ।
ସଦସ୍ୟ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପରିଚାଳିତ କରୁଛି। ଆଜି ମାଆଙ୍କର ଯାତ୍ରା ପାଇଁ 2023 ଯାତ୍ରା ପାଇଁ ମାଆଙ୍କର ଶୁଭକୁଣ୍ଡି ସ୍ଥାପନା ହେଲା। ସେଥି ପୂର୍ବରୁ ଯେଉଁ ଆମର ପାରମ୍ପରିକ ସିଦ୍ଧାନ୍ତି ଠାକୁରାଣୀ ପୀଠଙ୍କର ସାମ୍ନାକୁ ଯେଉଁ ପବ୍ଲିକ ମିଟିଂ ହେଲା, ସେତିକି ସେଇଟାରେ ଆସିଥିଲେ। ପ୍ରଥମେ ବିନାୟକ ପୂଜା ହେଲା, ତାପରେ ତାଙ୍କେ ଠାକୁରାଣୀ ଯାତ୍ରାର ଡେଟ୍ ଆନାଉନ୍ସ କଲେ। ଠାକୁରାଣୀ ଯାତ୍ରା 4/4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା ପାଇଁ ତାଙ୍କେ ଯୋଗ ଦେଇଛନ୍ତି।
ଆସନ୍ତା ମାସ 4 ତାରିଖରୁ ମେ 1 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେବ ଏବଂ ତତ୍ପରେ ଅଭିମନ୍ତ୍ରିତ ବାଉଁଶରେ ତିଆରି ଶୁଭଖୁଣ୍ଟି, ଭୋଗରାଗ ନୈବେଦ୍ୟ ଦେଶୀ ବେହେରା ଯଜମାନା ସାହି ବାସିନ୍ଦା ଓ ସମସ୍ତ ଶ୍ରଦ୍ଧାଳୁଙ୍କୁ ନେଇ ଠାକୁରାଣୀ ମନ୍ଦିରକୁ ଯାତ୍ରା କରିଥିଲେ।
ଓମ୍ ଅରୁଣକଳସାୟ ନମଃ। ଓମ୍ ଅରୁଣକଳସାୟ ନମଃ। କଳସସ୍ଥାପନାଙ୍ଗତ୍వేନ ଶ୍ରୀ କଳସସ୍ୟୋପରି ନାରିକେଳ ଫଲାନ୍ନାସାଦ୍ୟ ତଦଙ୍ଗତ୍వేନ
ତେବେ ମାଙ୍କୁ ନିମନ୍ତ୍ରଣ କରି ଶୁଭ ତାରିଖ ଜଣାଇଥିଲେ ଏବଂ ତତ୍ପରେ ମାଙ୍କର ଆଜ୍ଞାମାଳକୁ ସେହି ଶୁଭ କୁଣ୍ଟିରେ ନେଇ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଆନନ୍ଦ ଉଲ୍ଲାସ ଏବଂ ଘଣ୍ଟା, ମୃଦଙ୍ଗ, ପୋଡ଼ ପାଢୁଆଳ ଏବଂ ହୁଳହୁଳି ନାଦରେ ନିଜ ସାହିରେ ଆସି ସେହି ଶୁଭ ଖୁଣ୍ଟିକୁ ସ୍ଥାପନ କରାଯାଇଥିଲା।
ଓମ୍ ନମସ୍ତେ ମହାମାୟେ ଶ୍ରୀ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।